Good morning, Jay Jagannath. Welcome to Odia Vlogs by Madhusmita. ଆଜି ହେଉଛି ଆମର ଗୋଆର ଡେ 2 ଆଉ ଆମେ ଆସିଛୁ ବହୁତ ଶାନ୍ତିରେ ପୁରା ଶୁଆଶୁଇ କରିକି, ମାନେ ଯେଉଁ 2 ଦିନର ନିଦ ପୁରା ହେଇନଥିଲା, ସେସବୁ ନିଦ ପୁରା କରିକି ଆମେ ଏବେ ଆସିଛୁ ଖାଇବା ପାଇଁ। ଏଇ ମାନେ କଟେଜର ଯେଉଁ ପଛଟା ମୁଁ ଆପଣମାନଙ୍କୁ କହିଥିଲି ନା, କାଲି ହିଁ ଏଇଠି ଖାଇଥିଲୁ। ତ ଏଇଠି ବସିଲେ ଆମର ସମସ୍ତେ ଅଛନ୍ତି ଏଇଠି। ତାକୁ କୁନୁର ଚାଲିଛି ଖାଇବା। ଆଉ ଏଇଠି ରହିଲା ଆମ କୁନୁ ଆଞ୍ଜେଲ, ଯିଏକି ବିଚ୍ ଗେଟଅପ୍ରେ ପୁରା ରେଡ଼ି। ବଟ୍ ମୋର ମାନେ ବହୁତ ତରତରରେ ଯେହେତୁ ପ୍ୟାକିଂ କରିକି ଆସିଲୁ ନା, ତ ତାର ହାଫ୍ ସାର୍ଟ ସବୁ ମୁଁ ଭୁଲି ଯାଇଛି। ମୋ ପାଖରେ ତ ଏମିତି କିଛି ବିଚ୍ ଡ୍ରେସ୍ ନଥିଲା। ଏଇଟା ଗୋଟେ ଆରଥର ନେଇଥିଲି ଗୋଆରୁ, ତ ସେଇଟା ପିନ୍ଧିଦେଇଛି। ତା ସହିତ ସର୍କ ମୋତେ ପିନ୍ଧିବାକୁ ପଡ଼ିଲା, କାହିଁକିନା ଏଇଟା ସ୍ଲିଭଲେସ୍ଟା। ତ ଏଇଟା ହେଉଛି ମୋର କୁନୁ ଆଞ୍ଜେଲ, ଯିଏକି ଗୋଟେ ସ୍କର୍ଟ ଆଉ ଟପ୍ ପିନ୍ଧିଛି। ତା ପାଇଁ ଟିକେ ସପିଂ କରିବାର ଅଛି, ବିଚ୍ ଫିଚ୍ କଷ୍ଟ୍ୟୁମ୍ କିଛି। ଆଉ ମିଷ୍ଟରଙ୍କର ବି ନାହିଁ, ତାଙ୍କର ବି ପ୍ୟାଣ୍ଟ ଫ୍ୟାଣ୍ଟ କିଛି ସପିଂ କରିବାର ଅଛି। ତ ଏମିତି ଭାବରେ ଆମର ପ୍ଲାନିଂ ଅଛି। ଖାଇବା ଏବେ ଅର୍ଡ଼ର ଦେଇଛୁ, ଖାଇବୁ। ଆଉ ଏଇଠି ରହିଲା ପୁରା ବିଚ୍ର ଭ୍ୟୁ, ଦେଖନ୍ତୁ। ବିଚ୍ଟାକୁ ଯେତେ ଥର ବି ଦେଖୁଥିଲେ ପୁରା ନୂଆ ନୂଆ ହିଁ ଲାଗେ। ଲୋକ ଟିକେ ଟିକେ ଏବେ ଭିଡ଼ ହେଲେଣି, କାହିଁକିନା ପାଖାପାଖି 11ଟା ହେଲାଣି। ଚାଲନ୍ତୁ, ସେଥିପାଇଁ ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ କହିଲି, ଲେଟ୍ ଗୁଡ୍ ମର୍ଣ୍ଣିଂ। ତ ମୁଁ ଯେମିତି କହିଥିଲି ଆପଣମାନଙ୍କୁ କି ଆଞ୍ଜେଲର ଟିକେ ବିଚ୍ କଷ୍ଟ୍ୟୁମ୍ କିଛି ଦରକାର ଅଛି ମୋତେ, ତ ସେଥିପାଇଁ ତା ପାଇଁ ଏଇଠି ମାନେ ମିଳିଗଲା ବହୁତ ବଢ଼ିଆ ସବୁ ବିଚ୍ କଷ୍ଟ୍ୟୁମ୍। ତ ଆପଣମାନେ ଯଦି ଗୋଆକୁ ଆସିଛନ୍ତି ତ ଜାଣିଥିବେ, ଯଦି ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି, ଏଇଠି ମାନେ ଯେତିକି ଟଙ୍କାର ଆପଣମାନଙ୍କୁ ବାହାରେ ମିଳିଯିବ ତାର ଦ୍ୱିଗୁଣ ପ୍ରାଇସ୍ ନେଇକି ବିକନ୍ତି। ବଟ୍ ମୋତେ ସାଉଥ୍ ଗୋଆରେ ଭଲ ରେଟ୍ରେ ମିଳିଗଲା। ଆଞ୍ଜେଲର ଡ୍ରେସ୍ଟା ନେଲା 200 ଟଙ୍କା। ଆଉ ତା ପାଇଁ ଆଉ ଗୋଟେ ଡ୍ରେସ୍ଟେ ବି କିଣିଛି, ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ସେମ୍ ସେମ୍ ମୋ ପରିକା ରେନବୋ ଡ୍ରେସ୍ ବି ମିଳିଗଲା ତାର, ତ ସେଇଟା 250 ନେଲା। ହଜବେଣ୍ଡ ଏଇଠି ତାଙ୍କର ସିଏ ବିଚ୍ କଷ୍ଟ୍ୟୁମ୍ ପୁରା କିଣିଦେଲେ ଡ୍ରେସ୍, ଆଉ ସେ ଭାଇ ବି କିଣିଦେଲେ, ଯିଏ ମୋ ସାଙ୍ଗର ହଜବେଣ୍ଡ, ସିଏ ବି କିଣିଦେଲେ। ତ ଏମିତି ସବୁ କିଣାକିଣି କରିକି ଆମେମାନେ ଟୋପି ଫୋପି କିଣିକି ଏଇଠି ଆସିଛୁ ଟିକେ ରକ୍ ଉପରକୁ, କାହିଁକି ନା ରକ୍ରେ ଟିକେ
ତ ଆମେମାନେ ଗୋଟେ ଡ୍ରେସ୍ ପିନ୍ଧିକି ଯାଇଥିଲୁ, ରଖ, ଆଉ ଗୋଟେ ଡ୍ରେସ୍ ପିନ୍ଧିକି ଏବେ ଯାଉଛୁ, କାହିଁକିନା ସେ ଏପଟେ ଯିବାର ଅଛି, ତ ପାର ହେଇକି ଯିବୁ। ତ ସେଥିପାଇଁ ବିଚ୍ କଷ୍ଟ୍ୟୁମ୍ରେ ଭଲ ଲାଗିବ ନା ଫଟୋ ଫଟୋ ଉଠିବା ପାଇଁ, ଦୁନିଆ ଲୋକ ପୁଣି ଦେଖିବେ।
ତମର ଏପଟେ ସାଇଡ୍ ମୁଁ ରଖିଛି ହେଲା।
ହଁ, ସବୁ ରଖ ରଖ। ଚାଲନ୍ତୁ ଯିବା, ବୋଟ୍ ପୁରା ୱେଟ୍ କରୁଛି। ଆଞ୍ଜେଲର ମୋର same dress.
Rainbow, rainbow.
Rainbow, rainbow. क्या हुआ?
ଏଇଟା ହେଉଛି ମଙ୍କି ଆଇଲ୍ୟାଣ୍ଡ। Monkey island.
तो वो पत्थर दिख रहा है, कछुआ जैसा दिखता है, टॉर्टॉइस रॉक। ये बड़ा पत्थर कछुआ जैसा दिखता है, टॉर्टॉइस रॉक। हाँ सर।
ଆଚ୍ଛା, ହଁ, ସେ ପଟେ ବି ନାଇଁ କି?
ହଁ, ବଡଟା ବା।
Tortoise।
ସେଇଟା ସବୁ ଟର୍ଟୋଇସ୍ ଭଳିଆ।
रोकोगे कहाँ पर?
हाँ?
रोकोगे कहाँ पर?
रोकोगा बटरफ्लाई बीच में।
हाँ?
बटरफ्लाई बीच में। हनीमून बीच है।
क्यों हनीमून बोलते हैं इसको?
बहुत पहले से नाम रखा उसका हनीमून बीच। पहला फॉरेनर आते था, फॉरेनर लकड़ी का बोट लेके आते थे, चक्की मार के आते थे सर, रोते थे, उठते थे, दवाई खाते, सोते थे।
ତ।
ତ ଆପଣମାନେ ବି ଯେବେ ଯଦି ଗୋଆ ଯାଇଥିବେ, ତାହେଲେ ଆପଣ ସବୁବେଳେ ନର୍ଥ ଗୋଆକୁ ଭିଜିଟ୍ କରୁଥିବେ, କାହିଁକିନା ଲୋକ ପ୍ରିଫର୍ କରନ୍ତି ନର୍ଥ ଗୋଆ। ବଟ୍ ନର୍ଥ ଗୋଆ ଟୁ ସାଉଥ୍ ଗୋଆ ବହୁତ ସୁନ୍ଦର। ଆଉ ସାଉଥ୍ ଗୋଆରେ ଆପଣମାନେ ଆରାମସେ ରିଲାକ୍ସ କରିପାରିବେ। ବଟ୍ ନର୍ଥ ଗୋଆ ଟିକେ କ୍ରାଉଡ଼େଡ଼ ହେଇଯାଏ, ଟିକେ ମାନେ ସେଇଠି ଲୋକ ବାକ ବେଶୀ ହୁଅନ୍ତି, ବହୁତ ନଏଜି ଟାଇପ୍ର ମୋତେ ଫିଲ୍ ହୁଏ। ବଟ୍ ସାଉଥ୍ ଗୋଆ ଆସିକି ବହୁତ ଶାନ୍ତି ଲାଗିଲା। ମୁଁ ଭାବିନଥିଲି ଏତେ ପିସଫୁଲ୍ ଜାଗା ଗୁଡ଼ା ଥିବ ବୋଲି ଗୋଆରେ, ବଟ୍ ଜାଗା ଅଛି। ବଟ୍ ଆପଣମାନେ ଯଦି ସାଉଥ୍ ଗୋଆରେ ଷ୍ଟେ କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ବହୁତ ବଢ଼ିଆ କଟେଜରୁ ଆରମ୍ଭ କରିକି ରିସୋର୍ଟ ସବୁ ମିଳିଯିବ। ତ ରିସୋର୍ଟରେ ଆପଣମାନେ ରହିପାରିବେ। ଆଉ ଏମିତିଆ ଆପଣମାନେ ବୋଟ୍ ନେଇକି ଗୋଟେ ବିଚ୍ରୁ ଆଉ ଗୋଟେ ବିଚ୍କୁ ବି ଆସିପାରିବେ। ଏଇଠି ଆମେମାନେ ମାନେ per person I think 500 କିଛି ଏମିତି ନେଇଥିଲା। ତ ଆମେମାନେ ଏବେ ଆସିଯାଇଛୁ, ଏବେ ଗୋଟେ ବିଚ୍କୁ ଯିବୁ। ସେଇଟା ହେଉଛି ବଟରଫ୍ଲାଏ ବିଚ୍। ବଟରଫ୍ଲାଏ ସେଇଟାକୁ ଏମିତି କୁହାଯାଏ କି ପାହାଡ଼ ଦୁଇଟା ବଟରଫ୍ଲାଏ ପରିକା ଅଛି। ଆପଣମାନେ ଦେଖିପାରୁଛନ୍ତି, ପୁରା ଭି ସେପ୍ର ହେଇକି ଅଛି। ତ ସେଥିପାଇଁ ତାର ନାଁ ହେଉଛି ବଟରଫ୍ଲାଏ ବିଚ୍। ଆଉ ବହୁତ ଲୋକ ମାନେ ଆରାମସେ ଯାଉଥିଲେ। ବଟ୍ ମୁଁ ଯେଉଁ ଜିନିଷଟାକୁ ବହୁତ ମାନେ ଡରୁଥିଲି ନା, ଯଦି କ୍ରାଉଡ଼େଡ଼ ଥିବ ତ ଛୁଆମାନଙ୍କ ପାଇଁ ସେଫ୍ଟି ହେବନି, ବଟ୍ ଏଇଠି କିଛି ବି କ୍ରାଉଡ଼େଡ଼ ନଥିଲା। ତ ଆମେ ଆରାମସେ ଯାଇକି ଆସିପାରୁଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା। ଛୁଆମାନେ ବି ଏନ୍ଜୟ କରୁଥିଲେ, ଆମେମାନେ ବି ଏନ୍ଜୟ କରୁଥିଲୁ। ତ ସବୁ ଜିନିଷ ସବୁ ସୁବିଧାରେ ହେଉଥିଲା ଭଗବାନଙ୍କ ଦୟାରୁ। ତ ଏଇ ଟ୍ରିପ୍ଟା ବହୁତ ସକ୍ସେସଫୁଲ୍ ରହିଲା।
ଏଇଟା କି ବିଚ୍?
ଆଜି ଗୋଆର ସେକେଣ୍ଡ ଦିନ, ବଟ୍ ବହୁତ ବଢ଼ିଆ ରହିଲା।
ବଟରଫ୍ଲାଏ। ବଟରଫ୍ଲାଏ।
ହଁ, ନାଡ଼ି ଦେଇଦେଲେ ବଟରଫ୍ଲାଏ ଆଉ।
ଆପଣମାନେ ମୋ ସହିତ ଏନ୍ଜୟ କରୁଛନ୍ତି କି ନାହିଁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
କଣ କହିଲ?
ବଟରଫ୍ଲାଏ ହେଇଛି ସେଇଟା।
ନା, ଆମ ପଣ୍ଡା ବାବୁଙ୍କର ପୁରା ବିଚ୍ ଗେଟଅପ୍।
ଆଇଲୁ ଗୋଆ ହେଲେ ଆଉ କିସ କରିବ?
ଆଉ କିସ କରିବେ ନାଇଁ?
କି ମଦ ବୋଟଲ ରଖାଯାଏ।
ହଁ ପରା। ପଲ୍ୟୁସନ କରିଦଉଛନ୍ତି, ମାନେ ଗନ୍ଧିଆ ଜାଗା, ମାନେ ଏତେ ଭଲ ଜାଗାଟାକୁ ସେ ଛୁଆର ଡାଇପର ବି ଛାଡୁନାହାନ୍ତି ଲୋକ, ଫୋପାଡ଼ି ଦଉଛନ୍ତି। କଣ କରିବ? ଲୋକ ସେ ଉପରକୁ ବି ଯାଉଛନ୍ତି, ରକ୍ ଉପରକୁ। ଦେଖନ୍ତୁ, ଏଇ ଠିଆ ହେଇଛନ୍ତି, ଠିଆ ହେଇଛନ୍ତି, ଏଇ ବା ସେ ପାହାଡ ଉପରେ।
କାଇଁ କାଇଁ
ହେଇ ହେଇ ଏଇଠି।
ସେ ପଡ଼ିବ ରହିବ ସିଏ।
ଆଡ଼ିଯିବ ମୁଣ୍ଡଟା।
Hey, these are not allowed places to go, no?
ମାନୁନାହାନ୍ତି ଲୋକ ନା, କଣ କରିବା?
ତମେ ଜିନିଷଟା ଏନ୍ଜୟ କଲା ବେଳେ ଏନ୍ଜୟ କର ତମେ।
Good evening. ତ ଆମମାନେ ଏବେ ଆକ୍ଚୁଆଲି ଲଞ୍ଚ ପରେ ମୁଁ କିଛି ଭିଡ଼ିଓ ବି କରିପାରିଲିନି, ଲଞ୍ଚ ଟାଇମ୍ରେ ବି କିଛି କରିପାରିଲିନି, କାହିଁକିନା ସେ ହୋଟେଲ କ୍ରାଉଡେଡ଼ ଟାଇପ୍ର ଥିଲା, ମୋତେ କମ୍ଫର୍ଟେବଲ୍ ବି ଲାଗୁନଥିଲା। ତ ସେଥିପାଇଁ ମୁଁ ଭାବିଲି କି ଚାଲ, ହଁ, ମାନେ ଇଭିନିଂରେ ହିଁ ଆପଣମାନଙ୍କ ସହିତ କଥା ହେବା। ତାପରେ ଆସିକି ଲାଗିଯାଇଥିଲି ଏଡ଼ିଟିଂରେ, ଆଉ ସମସ୍ତେ ଟିକେ ରେଷ୍ଟ ନେଉଥିଲେ, ତ ମୁଁ ଭାବିଲି କି ଭିଡ଼ିଓଟା ଏଡ଼ିଟିଂ କରିଦେବା। ବଟ୍ ଏଇଠି ଏତେ ନେଟ୍ ଏତେ ସ୍ଲୋ, ଏତେ ସ୍ଲୋ, କ'ଣ କରିବି, ଭିଡ଼ିଓ ବିଲକୁଲ ବି ପବ୍ଲିଶ ହେଇପାରୁନି। ବଟ୍ କେତେ ଗୁଡ଼ା ଭିଡ଼ିଓ ସବୁ ଲିଷ୍ଟରେ ଅଛି, ସେମାନେ ସବୁ ମାଗିଲେଣି ବ୍ରାଣ୍ଡ ଗୁଡ଼ା। ବଟ୍ କ'ଣ କରିବା, ଭ୍ୟାକେସନ୍ରେ ବି ଟାଇମ୍ କାଢ଼ିକି ଯଦି ଚାହୁଁଛି ବି ଭିଡ଼ିଓ ପବ୍ଲିଶ କରିପାରୁନି। ବଟ୍ କାଲି ଆମର କିଛି ଅଲଗା ପ୍ଲାନ୍ ଅଛି, ଦେଖାଯାଉ ସେ ପ୍ଲାନ୍ କେତେ ଦୂର ସକ୍ସେସ୍ ହେଉଛି। ବିଚ୍ କୂଳରେ ହିଁ ଚାଲି ଚାଲି ଯାଉଛି, ବହୁତ ବଢ଼ିଆ ଲାଗୁଛି। ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି, ଏମିତି ସବୁ ଦୋକାନ ସବୁ ଅଛି। ଆଉ ଏଇଠି ଆମର ଜଣେ ମୁଣ୍ଡ ଉପରେ ବସିଛି, ହେଲା ସବୁଠୁ ସ୍ପେଶାଲ ଜାଗା ନାଇଁ?
ବାଳ ଛାଡୁନି, ଚିକି ଦଉଛି ନା, ବାଳ ଛିଣ୍ଡି ଯାଉଛି ନା, ସେ ହାତ ଛାଡୁନି।
ହଁ, ଛାଡୁନି, ଛାଡୁନି। ମାନେ ତାକୁ କେତେ ଭୟ ଭାବ, ସେ ପଡିଯିବ ବୋଲି। ହଁ।
ସେ ପୁରା ମାନେ ଆଗକୁ ଆଣିବ, ଏମିତି ଧରିବ, ଏମିତି କରିକି ଧରିବ ସେ ପୁରା।
ସବୁ ପେନ୍ ହଉ ହେଲେ ହଉ ପଛେ, ମୁଁ ଛାଡିବିନି, ମୁଁ ପଡିଯିବି।
ଧରେ ଧରେ ଧରେ।
ମୁଁ ପଡିଯିବି ବୋଲି ସାରେ।
ସାଇଜରେ ଧରି ଦଉଛି।
ହଁ।
ଗ୍ରିପ୍ ଟାଇଟ୍ ଗ୍ରିପ୍ ଅଛି ଆର।
ଆଉ ତା ନଖ ଗୁଡା କେତେ ସାର୍ପ ହେଇଥିବ ଜାଣିଛ ନା?
ପୁରା।
ତା ନଖ ସାର୍ପ।
ଏଠି ୟାଙ୍କ ଦିଟା ଅପସନ ଅଛି, ତଳେ ଅଛି, ଗୋଟେ ଭିତରେ ଅଛି, କୁଆଡେ ବସିଲେ ହବ।
ଆଁ? ମୋର ଆଜିର ଆଉଟଫିଟ୍ ପୁରା ଫୁଲ ଫୁଲ ପିନ୍ଧିଛି, କାହିଁକି ନା ବହୁତ ଥଣ୍ଡା। ଚାଲନ୍ତୁ ଯିବା ଯୋଉଠିକି ଯିବି, ତାପରେ ଆପଣମାନଙ୍କୁ ଦେଖାଉଛି।
ତ ଏଇଠି ଆମର ଡିନର ଚାଲିଛି, କ୍ୟାଣ୍ଡେଲ୍ ଲାଇଟ୍ ଡିନର, ଆଉ ସାଇଡ଼୍ରେ ବନଫାୟାର ବି ଚାଲିଛି। ତ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ଥଣ୍ଡାରେ ଯଦି ଆପଣମାନେ ନିଆଁ ପାଖରେ ବସୁଛନ୍ତି ତ ବହୁତ ଉଷୁମ ଲାଗେ। ଆଉ ଛୁଆମାନଙ୍କ ପାଇଁ ଏଇଠି ମାନେ ଫ୍ରେଞ୍ଚ ଫ୍ରାଇସ୍ର ସବୁ ଚାଲିଛି। ଆଉ ଏଇଠି ଆମର ପଣ୍ଡା ବାବୁ ଗୋଟେ ଦୁଇଟା ଶିଙ୍ଗ, ଗୋଟେ ଯେମିତି ଗୋଟେ ମହିଷାସୁରର ଶିଙ୍ଗ ଥାଏ ନା, ସେମିତି ଶିଙ୍ଗ ଗୋଟେ କିଣିକି ପିନ୍ଧିଥିଲେ, ଗୋଟେ ଫନି ଲାଗୁଥିଲା। ଆଉ ଏଇଟା ହେଉଛି ଆଞ୍ଜେଲର ରାବିଟ୍ ବାଲା I think ହେୟାରବ୍ୟାଣ୍ଡ। ଆଉ ଏଇଥିରେ ବହୁତ ମଲ୍ଟି କଲର୍ର ଲାଇଟ୍ ଥିଲା। ତ ଏଇ ଦୁଇଟାକୁ I think 150 ଖଣ୍ଡେ ନେଇଥିଲା, ବହୁତ ଭଲ ପ୍ରାଇସ୍ରେ। ଆଉ ସେମାନଙ୍କୁ ବାର୍ଗେନିଂ କରି ହେଉନି ନା, ରୋଡ଼ ମାନେ ଯେଉଁମାନେ ବୁଲି ବୁଲି ବିକନ୍ତି ସେମାନଙ୍କୁ ତ ବହୁତ କଷ୍ଟ। ଆଉ ଏତେ ପଇସା ସ୍ପେଣ୍ଡ କରିବା ପଛରେ ଯଦି 50 ଟଙ୍କା 100 ଟଙ୍କା ପାଇଁ ଆମେ ବାର୍ଗେନିଂ ସେମାନଙ୍କଠୁ କରିବା, ତ ତାଠୁ ମୂର୍ଖାମି ଆଉ କିଛି ନାହିଁ। ତ ସେମାନେ ଆଣିକି ପାଖରେ ଦେଉଥିଲେ, ତ ଆମେମାନେ ଏମିତି ଦୁଇଟା କିଣି ଦେଇଥିଲୁ। ଆଉ ଛୋଟ ଆଞ୍ଜଲଟା ପାଇଁ ବି କିଣା ହେଇଥିଲା। ତ ଏଇସବୁ ଆମେ କିଣାକିଣି କରିକି ବଢ଼ିଆ ସେ ସେଦିନ ଡିନର କରିଥିଲୁ। ପାଖାପାଖି 10:30 11ଟା ପର୍ଯ୍ୟନ୍ତ ବସିକି ଡିନର କରିଥିଲୁ ଆଉ ବହୁତ ବଢ଼ିଆ ଲାଗୁଥିଲା।
ହ୍ୟାଲୋ, ତ ଫାଇନାଲି ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି କାଲି ରାତିରେ ଭୁଲି ଯାଇଥିଲି କି ଆପଣମାନଙ୍କ ସହିତ କଥା ହେବି କହିକି, ଆଉ ବ୍ଲଗ୍ଟାକୁ ଏଣ୍ଡ କରିପାରିଲିନି, କାହିଁକିନା ରୁମ୍ରେ ଆସିଲା ପରେ ଯେଉଁ ଲାଇଟିଂ ଥାଏ। ଏଇଟା ଆଉ ଗୋଟେ ରୁମ୍, ମୁଁ ଆପଣମାନଙ୍କୁ କହିବି ଆଗକୁ, ଆପଣମାନେ ଭିଡ଼ିଓ ଦେଖିଲେ ହିଁ ଜାଣିବେ। ତ ଆଜି ଆମେ ଆସିଯାଇଛୁ ଆଉ ଗୋଟେ ରୁମ୍କୁ। ତ ସେଇ ଆଜିର ଦିନର ବ୍ଲଗ୍ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ମୁଁ ସେୟାର କରିବି। ତ ମୁଁ ଆମାଜନରୁ କିଛିଟା ଜିନିଷ ମାନେ ଆଣିଥିଲି, ଯେଉଁଟାକି ମୋତେ ଏବେ ଗୋଆରେ ବହୁତ କାମ ଦେଉଛି। ଏଇଟା ଗୋଟେ 3/4 ସ୍ଲାକ୍ସ ମାନେ ଆଣିଥିଲି, କାହିଁକିନା ଏଇଠି ଆସିଲା ପରେ ଯାହା ବି ମ୍ୟାକ୍ସି ଡ୍ରେସ୍ ହେଲା, ଯାହା ବି ଏମିତି ଡ୍ରେସ୍ ଟାଇପ୍ର ଜିନିଷ ଗୁଡ଼ା ପିନ୍ଧିବାକୁ ପଡ଼େ, ଆଉ ସେଇଥିରେ ସର୍ଟସ୍ ତ ପିନ୍ଧିବା ମଷ୍ଟ, କାହିଁକିନା ସ୍କୁଟି ଫୁଟିରେ ଚଳିଲା ବେଳେ ମୋତେ କମ୍ଫର୍ଟେବଲ୍ ଲାଗେନି। ତ ସେଥିପାଇଁ ମୁଁ ସର୍ଟସ୍ ସବୁବେଳେ କିଣେ। ଆଉ ଏଇଟା ଆସିଲା ଆଗରୁ ମୁଁ ମଗେଇଥିଲି ଆଉ ମୋତେ ଏବେ ବହୁତ ବଢ଼ିଆ କାମ ଦେଲା ଏଇଟା। ଏଇଟା ହେଉଛି ସର୍ଟସଟା, ଆପଣମାନେ ଦେଖିପାରୁଛନ୍ତି, ବ୍ଲାକ୍ କଲର୍ର 3/4 ସର୍ଟସଟା, ବହୁତ କମ୍ଫର୍ଟେବଲ୍, ଫ୍ରି ସାଇଜ୍ରେ ଏଇଟା ଆସୁଛି। ଆଉ ଏବେ ଆମାଜନରେ ସେଲ୍ ବି ଚାଲିଛି, ଆପଣମାନେ ଯାଇକି ଆରାମସେ କିଣିପାରିବେ। ଆର ପରଚେସ୍ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆହୁରି ଦୁଇ ତିନିଟା ଜିନିଷ ମୁଁ ଦେଖେଇ ଦେଉଛି, ଯେଉଁଟାକି ଗୋଆରେ ମୋତେ ବହୁତ ଭଲ କାମ ଦେଉଛି, ଆଉ ଆପଣମାନେ ବହୁତ ଜଣ ମୋତେ ସେଇ ଜିନିଷ ଉପରେ ପଚାରୁ ବି ଥିଲେ। ସେଗୁଡ଼ାର ସବୁ ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆଉ ଗୋଟେ ମାଇ ହୋଷ୍ଟରର ଲିଙ୍କ୍ ବି ଦେଇଦେବି। ସେଇ ଲିଙ୍କ୍ ଥ୍ରୋରେ ଯାଇକି ଆପଣମାନେ ବାଇ କରିପାରିବେ। ସବୁଗୁଡ଼ା ପ୍ରଡକ୍ଟ ଗୋଟେ ଲିଙ୍କରେ ଆପଣମାନଙ୍କୁ ମିଳିଯିବ। ଆଉ ତା ସହିତ ଆପଣମାନଙ୍କୁ ଫ୍ୟାସନ୍ ଆଉ ବ୍ୟୁଟି କ୍ୟାଟେଗୋରୀରେ 50ରୁ 80% ଡିସକାଉଣ୍ଟରେ ଆମାଜନରେ ମିଳିଯିବ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ। ତ ମୁଁ ଏଇଟା ଗୋଟେ ସର୍ଟସ୍ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟାକୁ ଅଲରେଡ଼ି ଦୁଇ ତିନି ଥର ପିନ୍ଧିଦେଲିଣି, ମାନେ 2 ଦିନରେ ଦୁଇ ତିନି ଥର ଅଲରେଡ଼ି ପିନ୍ଧା ହେଇସାରିଲାଣି 3-4 ଘଣ୍ଟା ପାଇଁ। ବହୁତ ବଢ଼ିଆ ଲାଗିଲା। ଏଠିରେ ଆପଣମାନେ ଦେଖିପାରୁଛନ୍ତି ନେଟ୍ର କାମ ହେଇଛି ଆଉ ଟୋଟାଲି ଲେନ୍ଥ ୱାଇଜ୍ କିଛି ଏମିତି। ତ ଆପଣମାନେ ସର୍ଟସ୍ ବଗେରା ଯଦି କିଛି ପିନ୍ଧୁଛନ୍ତି କି ମିଡ୍ ଡ୍ରେସ୍ ପିନ୍ଧୁଛନ୍ତି କି ମ୍ୟାକ୍ସି ଡ୍ରେସ୍ ପିନ୍ଧୁଛନ୍ତି, ସେଇ ଟାଇମ୍ରେ ଆପଣମାନେ ଏଇଟାକୁ ପିନ୍ଧିପାରିବେ। ତାପରେ ଦୁଇଟା ଜିନ୍ସ ମୁଁ ନେଇଛି, କାହିଁକିନା ମୋ ପାଖରେ ଏତେ ବି କିଛି ଏମିତି ସର୍ଟସ୍ ନାହିଁ ଆଉ ମୋତେ ପିନ୍ଧିବାକୁ ବି କମ୍ଫର୍ଟେବଲ୍ ଲାଗେନି। ତ ମୁଁ ଜିନ୍ସରେ ବହୁତ କମ୍ଫର୍ଟେବଲ୍ ଫିଲ୍ କରେ। ତ ଦୁଇଟା ଜିନ୍ସ ନେଇଛି, ଏଇଟାକୁ ଅଲରେଡ଼ି ପିନ୍ଧିଥିଲି, ସେଥିପାଇଁ ଆପଣମାନଙ୍କୁ ବେଲ୍ଟ ଲାଗିଛି। ଏଇଠି ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ZNX I think ବ୍ରାଣ୍ଡର, ବଟ୍ ବହୁତ ବଢ଼ିଆ। ମାନେ ଏତିକି କମ୍ ପ୍ରାଇସ୍ରେ ଏତେ କମ୍ଫର୍ଟେବଲ୍ ଜିନିଷ ମୁଁ ବିଲକୁଲ ବି ଏକ୍ସପେକ୍ଟ କରୁନଥିଲି, ବଟ୍ ମୋତେ ବହୁତ ବଢ଼ିଆ ଆସିଲା। ତ ସେଥିପାଇଁ ପୁଣି ଆଉଥରେ ସେକେଣ୍ଡ ପରଚେସ୍ କରିଛି। ଆର ଟ୍ୟାଗ୍ ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ଏଇଟାକୁ ମୁଁ ପିନ୍ଧିନି, ବଟ୍ ଯିବା ଭିତରେ କେବେ ଗୋଟେ ଏଇଟାକୁ ପିନ୍ଧା ହବ। ଏଇଟା ହେଉଛି ଗ୍ରେ କଲର୍ର ଆଉ ଏଇଟା ହେଉଛି ପୁରା ଡାର୍କ ବ୍ଲୁ କଲର୍ର। ତ ଡାର୍କ ବ୍ଲୁ କଲର୍ରେ ଆପଣମାନେ ଯେତିକ ଲାଇଟ୍ କଲର୍ର ଯେତିକି ସବୁ ଡ୍ରେସ୍ ପିନ୍ଧିପାରିବେ। ଆଉ ଏଇଟା ନେଇଛି ମୁଁ ଗ୍ରେ କଲର୍ର। ଗ୍ରେ କଲର୍ ଯେହେତୁ ଆପଣମାନେ ଡାର୍କ କଲର୍ର କିଛି ଗୋଟେ ଟପ୍ ବଗେରା ଏଥିରେ ପିନ୍ଧିପାରିବେ। ତ ଫିଟିଂ ୱାଇଜ୍ ମୋତେ ବହୁତ ବଢ଼ିଆ ଲାଗିଲା। ବ୍ରାଣ୍ଡ ଆପଣମାନେ ଦେଖିପାରୁଛନ୍ତି, ଏଇଟା ZNZXN। ତ ଏଇଟା ହେଉଛି ବ୍ରାଣ୍ଡ। ମୋର ୱେଷ୍ଟ ସାଇଜ୍ ହିସାବରେ ଏଇଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ହେଇଯାଏ, କାହିଁକିନା ଟ୍ରାଭେଲ୍ ଟାଇମ୍ରେ କମ୍ଫର୍ଟେବଲ୍ ସବୁବେଳେ ଦରକାର। ତ ସେଥିପାଇଁ ଏଇଟା ହେଉଛି ଡ୍ରେସ୍। ଆଉ ତା ସହିତ ଆଉ ଗୋଟେ ଜିନ୍ସର ଟପ୍, ଯୋଉଟାକି ମୁଁ ଆପଣମାନଙ୍କୁ ବହୁତ ଦିନ ତଳେ ପିନ୍ଧିଥିଲି କେବେ ଗୋଟେ କେଉଁ ବ୍ଲଗ୍ରେ, ଆପଣମାନେ ପଚାରୁଥିଲେ ମୋତେ କି ଏଇ ଟପ୍ଟାକୁ କେଉଁଠୁ ନେଇଛ। ଏଇଟା ହେଉଛି ଗୋଟେ ଟପ୍, ଯୋଉଟାକି କିଛି ଏମିତି ପ୍ରିଣ୍ଟର ଅଛି ଆଉ ମୋତେ ବହୁତ ବଢ଼ିଆ ଲାଗେ ଏଇ ଟପ୍ଟା। ଏମିତିଆ ପ୍ୟାଟର୍ନର ଟପ୍ ବହୁତ ରେୟାର ମିଳେ, ବଟ୍ ମୋତେ ଆମାଜନରେ ହିଁ ମିଳିଯାଇଥିଲା। ଅଫଲାଇନରେ ତ ଯାଇକି କିଣିବା ମୋ ପାଖରେ ପସିବଲ୍ ହେଇନଥିଲା, ତ ସେଥିପାଇଁ ମୁଁ ଅନଲାଇନରୁ ହିଁ କିଣି ଦେଇଥିଲି। ହାତ ଆପଣମାନଙ୍କୁ ଏମିତି ପଫ୍ ବାଲା ପ୍ୟାଟର୍ନ ମିଳିଯାଉଛି ଆଉ ଏମିତି ୱେଷ୍ଟ ଏରିଆରେ ଏମିତି ଟିକେ ଘେର ବାଲା ମିଳିଯାଉଛି, ଯେଉଁଥିରେ କି ଆପଣ ଯଦି ମୋ ପରିକା ଟିକେ ହେଲ୍ଦି ଅଛନ୍ତି, ତାହେଲେ ଆପଣମାନଙ୍କର ୱେଷ୍ଟ ଏରିଆଟା କଭର ହେଇଯାଏ ଆଉ ବହୁତ ବଢ଼ିଆ ଲାଗେ। ତ ଏଇଟା ଓଭରାଲି ଟପ୍ଟା। ମୋର ଯେଉଁ ସାଇଜ୍ ସେଇଟା ଏଲ୍ ଏବେ ନେଇଛି ମୁଁ। ତ ଏଇଟା ହେଉଛି ଏଲ୍ ସାଇଜ୍ର ଗୋଟେ ଟପ୍। ଏଇଟାର ବି ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି। ଆପଣମାନେ ବହୁତ
ପଚାରୁଥିଲେ କି ଏଇଟାକୁ କେଉଁଠି ନେଇଛନ୍ତି, ମୁଁ ଆମାଜନରୁ ହିଁ ନେଇଥିଲି। ଆଉ ଦୁଇଟା ଇୟରିଙ୍ଗସ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ଇୟରିଙ୍ଗସ୍ ୱେଷ୍ଟର୍ଣ୍ଣ ୱେର୍ରେ ପିନ୍ଧିବା ପାଇଁ ମୁଁ ନୂଆ ଏବେ ଆଣିଛି। ଏଇଟାକୁ ବିଲକୁଲ ବି ଏବେ ପର୍ଯ୍ୟନ୍ତ ପିନ୍ଧିନି, ବଟ୍ ଦେଖିକି ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଏଇଟା ବି ଏଗେନ୍ ସେଇ I think 150 କି 200 ଭିତରେ ହିଁ ଏଇଟା ନେଇଥିଲା। ଏବେ ଆହୁରି ଯଦି ଡିସକାଉଣ୍ଟ ଥିବ, ଆପଣମାନେ ଚେକ୍ କରିନେବେ। ତ ଏଇଟା ହେଉଛି ଓଭରାଲି ଇୟରିଙ୍ଗସ୍। ତ ଏତିକ ମୁଁ ଏବେ ଆଣିଛି। ଆଉ ବାକି କିଛିଟା ଜିନିଷ ଏବେ ଡେଲିଭରି ଅଲରେଡ଼ି ବେଙ୍ଗଲୋରରେ ହେଇଯାଇଛି। ସେଇଠିକୁ ଗଲା ପରେ ମୁଁ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଏଇଟା ଥିଲା ଆମାଜନର ସପିଂ। ଆଉ ବ୍ଲଗ୍ଟାକୁ ଯେହେତୁ ଏଣ୍ଡ କରିନଥିଲି, ଆପଣମାନଙ୍କୁ ପୁରା ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।